ଆଜି ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଝାରସୁଗୁଡ଼ା ବିମାନ ବନ୍ଦର ଓ ତାଳଚେର ସାର କାରଖାନା ସମେତ 6 ପ୍ରକଳ୍ପର କରିବେ ଉଦ୍ଘାଟନ। ଘୂର୍ଣ୍ଣିବାତ୍ୟା ଡାଏ ପ୍ରଭାବ, ମାଲକାନଗିରି ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି। ଶତାଧିକ ଗାଁ ଜଳବନ୍ଦୀ, ଏକର ଏକର ଜମିରେ ମାଡ଼ିଲା ବନ୍ୟା ଜଳ। ଶ୍ରୀମନ୍ଦିର ସଂସ୍କାର ନେଇ 12 ସୂତ୍ରୀ ପ୍ରସ୍ତାବରେ କାହିଁକି ଅସହମତି? ଆଜି ଗଜପତି ଓ ଛତିଶା ନିଯୋଗ ସହ ବୈଠକ। ଗତକାଲି ଶଙ୍କରାଚାର୍ଯ୍ୟଙ୍କ ମତ ନେଇଥିଲେ ଆମିକସ୍ କ୍ୟୁରି। ବିଧାନସଭା ଗୃହ କମିଟିର ଆଜି ବସିବ ପ୍ରଥମ ବୈଠକ। ଅଭିଜିତଙ୍କ ମନ୍ତବ୍ୟ, ବିଧାୟକଙ୍କ ସ୍ୱାଧିକାର ଭଙ୍ଗ କରିଛି କି ନାହିଁ ସେ ନେଇ ତଦନ୍ତ କରିବ କମିଟି। ଆସନ୍ତା ବିଧାନସଭା ଅଧିବେଶନର ପ୍ରଥମ ଦିନ କିମ୍ବା ପୂର୍ବରୁ ଦେବ ରିପୋର୍ଟ। ଏବଂ ଏସିଆ କପ୍ ସୁପର 4 ପର୍ଯ୍ୟାୟ, 7 ୱିକେଟ୍ରେ ବାଂଲାଦେଶକୁ ହରାଇ ଭାରତର ସହଜ ବିଜୟ। Ravindra Jadeja man of the match.